ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ଆଜି ଯଦି ଆପଣଙ୍କୁ ଏହି ବାର୍ତ୍ତା ମିଳିଛି, ଏହାର ଅର୍ଥ ହେଉଛି ଯେ ଏହି ବାର୍ତ୍ତାଟି ଆପଣଙ୍କ ପାଖକୁ ପହଞ୍ଚିବା ଅତି ଆବଶ୍ୟକ ଅଛି। ଆଜି ଏହି ଦିବ୍ୟ ଶକ୍ତି ଗୁଡ଼ିକ ଆକାଶରେ ବିଚରଣ କରୁଛନ୍ତି। ବ୍ରହ୍ମାଣ୍ଡରେ ବିସ୍ତାର ହୋଇଥିବା ସକାରାତ୍ମକ ଉର୍ଜା ନିଜ ଚରମ ସୀମାରେ ଅଛନ୍ତି। ଏହି ଅନୁକୂଳ ସମୟରେ ଆପଣ ଆପଣଙ୍କର ଯେଉଁ ଇଚ୍ଛା ପାଇଁ ପ୍ରାର୍ଥନା କରିବେ, ତାହା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଆଜିର ପବିତ୍ର ରାତ୍ରିରେ ଆପଣଙ୍କର ଆନ୍ତରିକ ଶକ୍ତି ଉପରକୁ ଉଠିବାକୁ ଚେଷ୍ଟା କରିବ ଏବଂ ଆପଣଙ୍କର ମୂଳ ସ୍ୱରୂପ ଜାଗ୍ରତ ହୋଇଯିବ। ଆଜି ଆପଣଙ୍କୁ ଶାନ୍ତ ମନରୁ ଏକାଗ୍ରତ ହୋଇ ନିଜର ଇଚ୍ଛା ବିଷୟରେ ଭାବିବାକୁ ହେବ, ଯେପରି ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯାଇଛି। ଏପରି କରିବା ଦ୍ୱାରା ଆପଣଙ୍କର ଇଚ୍ଛାର ତରଙ୍ଗ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପହଞ୍ଚିଯିବ ଏବଂ ସେହି ମୁହୂର୍ତ୍ତରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ବ୍ରହ୍ମାଣ୍ଡ ଜାଣନ୍ତି ଆପଣ କେବେ ବି କିଛି ମାଗି ନାହାନ୍ତି। ଯାହା ବ୍ରହ୍ମାଣ୍ଡଙ୍କର ଇଚ୍ଛା ଥାଏ, ଆପଣ ତାହାକୁ ଖୁସି ଖୁସିରେ ସ୍ୱୀକାର କରିଛନ୍ତି। କିନ୍ତୁ ଆଜିର ରାତ୍ରି ଚମତ୍କାର ଅଟେ। ଯାହା ଆପଣ ମାଗିବେ, ତାହା ଆପଣଙ୍କୁ ମିଳିବ। ଏଥିଯୋଗୁଁ ଆପଣଙ୍କ ଇଚ୍ଛାକୁ ବ୍ରହ୍ମାଣ୍ଡଙ୍କର ନିକଟରେ ପ୍ରକଟ କରନ୍ତୁ। ଆପଣଙ୍କର ସମସ୍ତ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।